ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 31 ଡିସେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 31 ଡିସେମ୍ବର 2019ର important current affairs question. ISRO, Indian Space Research Organisation, ISRO is planning to launch which of the following satellite to study the sun? ISRO ସୂର୍ଯ୍ୟଙ୍କ ବିଷୟରେ ଅଧ୍ୟୟନ କରିବା ପାଇଁ ନିମ୍ନଲିଖିତମାନଙ୍କରୁ କେଉଁ ସାଟେଲାଇଟ୍ ବା ଉପଗ୍ରହକୁ ଲଞ୍ଚ କରିବା ପାଇଁ ଯୋଜନା କରୁଅଛି? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଆଦିତ୍ୟ। ଇସ୍ରୋ ସୂର୍ଯ୍ୟଙ୍କ ବିଷୟରେ ଅଧ୍ୟୟନ କରିବା ପାଇଁ ଆଦିତ୍ୟ ନାମକ ଗୋଟିଏ ଉପଗ୍ରହ ଲଞ୍ଚ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଅଛି। ଏହି କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶବାଣୀ ମାଧ୍ୟମରେ ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉପସ୍ଥାପନା କଲେ। ISRO, ISRO ପ୍ରତିଷ୍ଠା ହୋଇଥିଲା 15 ଅଗଷ୍ଟ 1969 ମସିହାରେ। ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଇସ୍ରୋର ହେଡ଼କ୍ୱାର୍ଟର ହେଉଛି କର୍ଣ୍ଣାଟକର ବେଙ୍ଗାଲୁରୁ। ଇସ୍ରୋର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କେ ଶିବନ। ଇସ୍ରୋର ଦୁଇଟି ମୁଖ୍ୟ ସ୍ପେସ୍ ସେଣ୍ଟର ରହିଛି। ସେ ଦୁଇଟି ସ୍ପେସ୍ ସେଣ୍ଟର ନାମ ହେଉଛି, ଗୋଟେ ହେଉଛି ସତୀଶ ଧୱନ ସ୍ପେସ୍ ସେଣ୍ଟର, SHAR, ଯେଉଁଟାକି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାଠାରେ ଅବସ୍ଥିତ ଅଟେ। ଦେନ୍ ସେକେଣ୍ଡଟି ହେଉଛି ଆପଣଙ୍କର ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର, ତିରୁବନନ୍ତପୁରମ, କେରଳଠାରେ ଏହା ଅବସ୍ଥିତ ଅଟେ। ଇସ୍ରୋ ଭାରତର ପ୍ରଥମ ସାଟେଲାଇଟ୍ ତିଆରି କରିଥିଲା, ତାର ନାମ ହେଉଛି ଆର୍ଯ୍ୟଭଟ୍ଟ, ଯେଉଁଟାକି ସୋଭିଏତ ୟୁନିୟନରେ ଲଞ୍ଚ କରାଯାଇଥିଲା 1975 ମସିହାରେ। ଦ୍ୱିତୀୟ question, who has become the 2019 Women's World Rapid Champion? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ 2019ର ମହିଳା ବିଶ୍ୱ ରାପିଡ୍ ଚାମ୍ପିୟନ ହେଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କୋନେରୁ ହମ୍ପି। ଅପସନ୍ ବି ହେଲା ସଠିକ୍ ଆନ୍ସର। ଭାରତୀୟ ଗ୍ରାଣ୍ଡମାଷ୍ଟର କୋନେରୁ ହମ୍ପି 2019ରେ ମହିଳା ବିଶ୍ୱ ରାପିଡ୍ ଚାମ୍ପିୟନ ହେଲେ। ସେ ରୁଷିଆର ମସ୍କୋଠାରେ ଚାଲିଥିବା ଏକ ନାଟକୀୟ ଫାଇନାଲରେ ଚୀନର ଲେଇ ତିଙ୍ଗଜିଙ୍କୁ ହରାଇଲେ। ତିଙ୍ଗଜି ରୌପ୍ୟ ପଦକ, ଯେବେକି ତୁର୍କୀର ଏକାତେରିନ୍ ଆଟଲିକ୍ କାଂସ୍ୟ ପଦକ ଜିତିଲେ। ଏହା ଭାରତର ସବୁଠୁ ଭଲ ମହିଳା ସତରଞ୍ଜ ଖେଳାଳି ବା ତାକୁ ଇଂଲିଶରୁ କୁହାଯାଇଥାଏ ଚେସ୍ ଖେଳାଳି ହମ୍ପିଙ୍କ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ବିଜୟ ଅଟେ। 3 ନମ୍ବର ପ୍ରଶ୍ନ, who among the following Indian women boxer book their place for the Olympic qualifiers at the Indira Gandhi Stadium in New Delhi? December 2019ରେ ନିମ୍ନଲିଖିତମାନଙ୍କର କେଉଁ ମହିଳା ଭାରତୀୟ ବକ୍ସର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଅଲିମ୍ପିକ୍ କ୍ୱାଲିଫାୟର ପାଇଁ ତାଙ୍କର ସ୍ଥାନ ନିଶ୍ଚିତ କଲେ ବା ପକ୍କା କଲେ? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option D, all of the above, Sakshi Chaudhary, Lovlina Borgohain and Mary Kom. ପାଞ୍ଚ ଭାରତୀୟ ମହିଳା ମୁଷ୍ଟିଯୋଦ୍ଧା ବା ବକ୍ସର ନୂଆଦିଲ୍ଲୀଠାରେ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଅଲିମ୍ପିକ୍ କ୍ୱାଲିଫାୟର ପାଇଁ ତାଙ୍କର ସ୍ଥାନ ସୁନିଶ୍ଚିତ କଲେ। ମେରି କମ୍ 51 କିଲୋଗ୍ରାମ ବର୍ଗରେ ନିଖତ ଜରିନଙ୍କୁ 9-1 ପଏଣ୍ଟରେ ହରାଇଲେ, ଯେବେକି 57 କିଲୋଗ୍ରାମ ବର୍ଗରେ ସାକ୍ଷୀ ଚୌଧୁରୀ ତାଙ୍କର ପ୍ରତିଦ୍ୱନ୍ଦ୍ୱୀକୁ ହରାଇଲେ। 60 କିଲୋଗ୍ରାମ ଇଭେଣ୍ଟରେ ସିମରନଜିତ କୌର ତାଙ୍କର ଜିତ୍ ହାସଲ କଲେ ଏବଂ 69 କିଲୋଗ୍ରାମ ବର୍ଗରେ ଏବଂ 75 କିଲୋଗ୍ରାମ ବର୍ଗରେ ଲଭଲିନା ବୋରଗୋହେନ୍ ଏବଂ ପୂଜା ରାଣୀ ତାଙ୍କର ମ୍ୟାଚ୍ ମଧ୍ୟ ଜିତିଲେ। 4 ନମ୍ବର ପ୍ରଶ୍ନ, the Chief Minister of which state unveiled a statue of former Union Minister Arun Jaitley on his birth anniversary on 20 December 2019? କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ 28 ଡିସେମ୍ବର 2019ରେ ପୂର୍ବ କେନ୍ଦ୍ରୀୟ ମନ୍ତ୍ରୀ ଅରୁଣ ଜେଟଲୀଙ୍କ ଜୟନ୍ତୀ ଉପଲକ୍ଷେ ତାଙ୍କର ଗୋଟେ ପ୍ରତିମାର ବା ତାଙ୍କର ଗୋଟେ ମୂର୍ତ୍ତିର ଉନ୍ମୋଚନ କଲେ, ଅନାବରଣ କଲେ? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ବିହାର। ବିହାର ରାଜ୍ୟର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 28 ଡିସେମ୍ବର 2019ରେ ପୂର୍ବ କେନ୍ଦ୍ରୀୟ ମନ୍ତ୍ରୀ ଅରୁଣ ଜେଟଲୀଙ୍କ ଜୟନ୍ତୀ ଉପଲକ୍ଷେ ପାଟନାଠାରେ ତାଙ୍କର ଗୋଟିଏ ମୂର୍ତ୍ତିର ଉନ୍ମୋଚନ କରିଥିଲେ। ତାଙ୍କର ଜୟନ୍ତୀ ପ୍ରତ୍ୟେକ ବର୍ଷ ରାଜକୀୟ ସମାରୋହ ରୂପରେ ପାଳନ କରାଯିବ ବୋଲି ବିହାର ରାଜ୍ୟ ସରକାର ଘୋଷଣା କରିଛନ୍ତି। 66 ବର୍ଷୀୟ ଜେଟଲୀଙ୍କର 24 ଅଗଷ୍ଟ 2019ରେ ନୂଆଦିଲ୍ଲୀଠାରେ ଏମ୍ସରେ ମୃତ୍ୟୁ ହୋଇଯାଇଥିଲା। AIIMS, All India Institute of Medical Science. ଏବେ ଆସନ୍ତୁ ଜାଣିବା ବିହାର ରାଜ୍ୟ ବିଷୟରେ କିଛି। ବିହାର ରାଜ୍ୟ ପ୍ରତିଷ୍ଠା ହୋଇଥିଲା 22 ମାର୍ଚ୍ଚ 1912ରେ। ସେଥିପାଇଁ ପ୍ରତ୍ୟେକ ବର୍ଷ 22 ମାର୍ଚ୍ଚକୁ ବିହାର ଦିବସ ଭାବରେ ପାଳନ କରାଯାଇଥାଏ। ବିହାର ରାଜ୍ୟ ଷ୍ଟେଟ୍ହୁଡ୍ର ମାନ୍ୟତା ପାଇଥିଲା 26 ଜାନୁଆରୀ 1950 ମସିହାରେ। ବିହାର ରାଜ୍ୟର କ୍ୟାପିଟାଲ ହେଉଛି ପାଟନା ଏବଂ ସବୁଠୁ ବଡ଼ ସହର ମଧ୍ୟ ଅଟେ ବିହାର ରାଜ୍ୟର ପାଟନା। ବର୍ତ୍ତମାନ ବିହାର ରାଜ୍ୟରେ 38ଟି ଜିଲ୍ଲା ଅଛି। ବିହାର ରାଜ୍ୟର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ବା ରାଜ୍ୟପାଳ ଅଛନ୍ତି ଫଗୁ ଚୌହାନ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର। ସେ JDU political ପାର୍ଟିର ଲିଡର ଅଟନ୍ତି। JDUର ଫୁଲ୍ ଫର୍ମ ହେଉଛି ଜନତା ଦଳ ୟୁନାଇଟେଡ୍। ବିହାରରେ ମଧ୍ୟ ଜଣେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନାମ ହେଉଛି ସୁଶୀଲ କୁମାର ମୋଦି। ସେ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ବିହାରରେ ବର୍ତ୍ତମାନ ମିଶିକି ସରକାର ଚାଲିଛି, ଭାରତୀୟ ଜନତା ପାର୍ଟି ଏବଂ JDU। ଭାରତୀୟ ଜନତା ପାର୍ଟିର ମୁଖ୍ୟ ଅଛନ୍ତି ସୁଶୀଲ କୁମାର ମୋଦି, ସେଥିପାଇଁ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯାଇଛି ଏବଂ ଜେଡିୟୁର ବର୍ତ୍ତମାନ ଯିଏ ମୁଖ୍ୟ ଅଛନ୍ତି ନୀତିଶ କୁମାର, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ଆପଣ ଏରିଆ ଦେଖନ୍ତି, ଏରିଆ ଦେଖିଲେ ବିହାର ରାଜ୍ୟର କ୍ଷେତ୍ରଫଳ ହେଉଛି 94,163 ସ୍କୋୟାର କିଲୋମିଟର। ଏବଂ ର୍ୟାଙ୍କିଙ୍ଗ ଯଦି ଦେଖନ୍ତି, କ୍ଷେତ୍ରଫଳ ର୍ୟାଙ୍କିଙ୍ଗରେ ବିହାର ରାଜ୍ୟ 12ତମ ସ୍ଥାନରେ ରହୁଛି 28ଟି ରାଜ୍ୟମାନଙ୍କ ମଧ୍ୟରୁ। ଏବଂ ପପୁଲେସନ୍ ର୍ୟାଙ୍କିଙ୍ଗ, ଜନସଂଖ୍ୟା ର୍ୟାଙ୍କିଙ୍ଗ, 2011 ଜନଗଣନା ଅନୁସାରେ ବିହାର ରାଜ୍ୟ ତୃତୀୟ ସ୍ଥାନରେ ଆସୁଛି ସାରା ଭାରତରେ। 5 number question, Recently Doctor S Mohan passed away. He was the former Chief Justice of which High Court? ନିକଟରେ ଡକ୍ଟର ଏସ୍ ମୋହନଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଉଚ୍ଚ ନ୍ୟାୟାଳୟର ପୂର୍ବ ମୁଖ୍ୟ ବିଚାରପତି ଥିଲେ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି କର୍ଣ୍ଣାଟକ। ଅପସନ୍ ଏ ହେଲା ସଠିକ୍ ଆନ୍ସର। କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟର ପୂର୍ବ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୋହନଙ୍କର ମୃତ୍ୟୁ ହୋଇଗଲା। ସେ 1991 ମସିହାରୁ 1995 ମସିହା ମଧ୍ୟରେ ସୁପ୍ରିମକୋର୍ଟର ବିଚାରପତି ରୂପରେ କାର୍ଯ୍ୟ କରିଥିଲେ। ଏହା ସହିତ 1990 ମସିହାରେ କର୍ଣ୍ଣାଟକର କାର୍ଯ୍ୟବାହକ ରାଜ୍ୟପାଳ ରୂପରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ଏବେ ଆସନ୍ତୁ ଜାଣିବା କର୍ଣ୍ଣାଟକ ରାଜ୍ୟ ବିଷୟରେ କିଛି। କର୍ଣ୍ଣାଟକ ରାଜ୍ୟ ପ୍ରତିଷ୍ଠା ହେଇଥିଲା 1 ନଭେମ୍ବର 1956 ମସିହାରେ। କର୍ଣ୍ଣାଟକ ରାଜ୍ୟର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ବାଙ୍ଗାଲୋର। କର୍ଣ୍ଣାଟକ ରାଜ୍ୟରେ ବର୍ତ୍ତମାନ 30ଟି ଜିଲ୍ଲା ଅଛି। ଯେମିତି ଓଡ଼ିଶାରେ 30ଟି ଜିଲ୍ଲା, ସେମିତି କର୍ଣ୍ଣାଟକ ରାଜ୍ୟରେ 30ଟି ଜିଲ୍ଲା ବର୍ତ୍ତମାନ ଅଛି। କର୍ଣ୍ଣାଟକ ରାଜ୍ୟରେ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଭଜୁଭାଇ ବାଲା ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ବି ଏସ୍ ୟେଦୁରପ୍ପା। ସେ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। କର୍ଣ୍ଣାଟକ ରାଜ୍ୟରେ ବର୍ତ୍ତମାନ ତିନି ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ସେମାନଙ୍କ ନାମ ହେଉଛି ସି ଏନ୍ ଅଶ୍ୱତ୍ଥ ନାରାୟଣ, ଗୋବିନ୍ଦ କାରଜୋଲ ଏବଂ ଲକ୍ଷ୍ମଣ ସାଭଡ଼ି। କର୍ଣ୍ଣାଟକ ରାଜ୍ୟରେ ଯଦି ଏରିଆ ଦେଖନ୍ତି, କ୍ଷେତ୍ରଫଳ ଦେଖନ୍ତି, କର୍ଣ୍ଣାଟକ ରାଜ୍ୟର ଟୋଟାଲ କ୍ଷେତ୍ରଫଳ ହେଉଛି 1,91,791 ସ୍କୋୟାର କିଲୋମିଟର। ଏରିଆ ରାଙ୍କିଙ୍ଗରେ କର୍ଣ୍ଣାଟକ ରାଜ୍ୟ 28ଟି ରାଜ୍ୟମାନଙ୍କ ମଧ୍ୟରୁ ଷଷ୍ଠ ସ୍ଥାନରେ ରହିଛି ଏବଂ ପପୁଲେସନ୍ ରାଙ୍କିଙ୍ଗ ଯଦି ଦେଖନ୍ତି, କର୍ଣ୍ଣାଟକ ରାଜ୍ୟ ଅଷ୍ଟମ ସ୍ଥାନରେ ଅଛି 28ଟି ରାଜ୍ୟମାନଙ୍କ ମଧ୍ୟରୁ। କର୍ଣ୍ଣାଟକ ରାଜ୍ୟର ରାଜପକ୍ଷୀ ହେଉଛି ଇଣ୍ଡିଆନ୍ ରୋଲର ଏବଂ ରାଜପୁଷ୍ପ ହେଉଛି ଲୋଟସ୍, ଲୋଟସ୍ ମାନେ ପଦ୍ମ। ରାଜବୃକ୍ଷ ହେଉଛି ଚନ୍ଦନ ବୃକ୍ଷ। 6 ନମ୍ବର ପ୍ରଶ୍ନ, According to report by the UK based Centre for Economics and Business Research, by which year will India overtake Germany to become fourth largest economy in the world? Britain ସ୍ଥିତ Centre for Economics and Business ରିସର୍ଚ୍ଚର ଏକ ରିପୋର୍ଟ ଅନୁସାରେ ଭାରତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେତେ ମସିହା ସୁଦ୍ଧା ଜର୍ମାନୀକୁ ପଛରେ ପକାଇକି ବିଶ୍ୱର ଚତୁର୍ଥ ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ହେଇଯିବ? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 2026। ଅପସନ୍ ବି ହେଲା ସଠିକ୍ ଆନ୍ସର। ବର୍ଷ 2026 ପର୍ଯ୍ୟନ୍ତ ଭାରତ ଜର୍ମାନୀକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ହେଇଯିବ। ବ୍ରିଟେନ ସ୍ଥିତ Centre for Economics and Business ରିସର୍ଚ୍ଚର ଏକ ରିପୋର୍ଟ ଅନୁସାରେ ଭାରତ 2034 ବେଳକୁ ଜାପାନକୁ ପଛରେ ପକାଇକି ବିଶ୍ୱର ତୃତୀୟ ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ହେବାକୁ ଯାଉଅଛି। ଏହା ରିପୋର୍ଟରେ ଯେଉଁ ନାମ ଦିଆଯାଇଛି, ରିପୋର୍ଟର ନାମ ହେଉଛି World Economic League Table 2020। Bharat 2019ରେ ଫ୍ରାନ୍ସ ଏବଂ ବ୍ରିଟେନକୁ ମଧ୍ୟ ପଛରେ ପକାଇକି ପଞ୍ଚମ ସବୁଠୁ ବଡ଼ ଅର୍ଥବ୍ୟବସ୍ଥା ହେଇଯାଇଛି। 7 ନମ୍ବର ପ୍ରଶ୍ନ, In December 2019, who has created a record for the longest single space flight by a woman, surpassing the earlier record of 280 days in space? December 2019ରେ ଅନ୍ତରୀକ୍ଷରେ 288 ଦିନର ଆଗରୁ ଯେଉଁ ରେକର୍ଡ ଥିଲା, ତାକୁ ପାର କରିବା ସହିତ ମହିଳାଙ୍କ ଦ୍ୱାରା ସବୁଠୁ ଲମ୍ବା ସମୟ ପର୍ଯ୍ୟନ୍ତ ଏକୁଟିଆ ଅନ୍ତରୀକ୍ଷରେ ଉଡ଼ାଣ କରିବା ରେକର୍ଡ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କଲେ? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, କ୍ରିଷ୍ଟିନ୍ କୋଚ୍। ନାସାର ଅନ୍ତରୀକ୍ଷ ଯାତ୍ରୀ କ୍ରିଷ୍ଟିନା କୋଚ୍ ଅନ୍ତରୀକ୍ଷରେ 288 ଦିନର ଯେଉଁ ଆଗରୁ ରେକର୍ଡ ଥିଲା, ତାକୁ ପାର କରିବା ସହିତ ଜଣେ ମହିଳାଙ୍କ ଦ୍ୱାରା ସବୁଠୁ ଲମ୍ବା ସମୟ ପର୍ଯ୍ୟନ୍ତ ସିଙ୍ଗଲ ବା ଏକୁଟିଆ ଅନ୍ତରୀକ୍ଷରେ ଉଡ଼ାଣ କରିବାର ରେକର୍ଡ ସୃଷ୍ଟି କଲେ। ଯେବେ ସେ ଫେବୃଆରୀ 2020ରେ ପୃଥିବୀପୃଷ୍ଠକୁ ଫେରିକି ଆସିବେ, ତେବେ ସେ ସମୟରେ ଅନ୍ତରୀକ୍ଷରେ 300ରୁ ଅଧିକ ଦିନ ତାଙ୍କର ହେଇଯାଇଥିବ। କ୍ରିଷ୍ଟିନା କୋଚ୍ 14 ମାର୍ଚ୍ଚ 2019 ଠାରୁ ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ ଷ୍ଟେସନରେ ଅଛନ୍ତି। 8 number question, Who took oath as the 11th Chief Minister of Jharkhand? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଝାଡ଼ଖଣ୍ଡର 11ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ହେମନ୍ତ ସୋରେନ। ହେମନ୍ତ ସୋରେନ ଝାଡ଼ଖଣ୍ଡର 11ତମ ମୁଖ୍ୟମନ୍ତ୍ରୀ ରୂପରେ ଶପଥ ନେଲେ। ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ 29 ଡିସେମ୍ବର 2019ରେ ରାଞ୍ଚିର ମୋରାବାଦୀ ମଇଦାନରେ ଶ୍ରୀ ସୋରେନଙ୍କୁ ପଦ ଏବଂ ଗୋପନୀୟତାର ଶପଥ ଦେଲେ। 9 number question, Who will be the recipient of a prestigious CK Naidu Lifetime Award 2019 given by the BCCI? BCCI ଦ୍ୱାରା ଦିଆଯାଉଥିବା ପ୍ରତିଷ୍ଠିତ ସିକେ ନାଇଡୁ ଲାଇଫ୍ ଟାଇମ୍ ଆୱାର୍ଡ 2019ର ପ୍ରାପ୍ତକର୍ତ୍ତା ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ହେବେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କେ ଶ୍ରୀକାନ୍ତ। ଅପସନ୍ ଏ ହେଲା ସଠିକ୍ ଆନ୍ସର। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଏବଂ 1983ରେ ଯେଉଁ ବିଶ୍ୱକପ୍ ବିଜେତା ଟିମ୍ ଥିଲା, ତାର ସଦସ୍ୟ କୃଷ୍ଣମାଚାରୀ ଶ୍ରୀକାନ୍ତ ବିସିସିଆଇ ଦ୍ୱାରା ଦିଆଯାଉଥିବା ପ୍ରତିଷ୍ଠିତ ସିକେ ନାଇଡୁ ଲାଇଫ୍ ଟାଇମ୍ ଆୱାର୍ଡ 2019ର ପ୍ରାପ୍ତକର୍ତ୍ତା ହେବେ। ଭାରତର ପୂର୍ବ ମହିଳା କ୍ୟାପ୍ଟେନ୍ ଅଞ୍ଜୁମ ଚୋପ୍ରା ବର୍ଷ 2019 ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାରର ମଧ୍ୟ ସହ ପ୍ରାପ୍ତକର୍ତ୍ତା ହେବେ। ବିସିସିଆଇର ଫୁଲ୍ ଫର୍ମ ହେଉଛି Board of Control for Cricket in India. BCCI ପ୍ରତିଷ୍ଠା ହେଇଥିଲା 1928 ମସିହାରେ। ବିସିସିଆଇର ହେଡ଼କ୍ୱାର୍ଟର ହେଉଛି ୱାଙ୍ଖଡ଼େ ଷ୍ଟାଡିୟମ, ମୁମ୍ବାଇ।
ବିସିସିଆଇର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସୌରଭ ଗାଙ୍ଗୁଲି ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ରାହୁଲ ଜୋହରି। ବିସିସିଆଇର ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ମହିମ ବର୍ମା, ସେକ୍ରେଟାରୀ ଅଛନ୍ତି ଜୟ ଶାହ ଏବଂ ମେନ୍ସ କ୍ରିକେଟ ଟିମ୍ର କୋଚ୍ ଅଛନ୍ତି ରବି ଶାସ୍ତ୍ରୀ ଏବଂ ଓମେନ୍ସ କ୍ରିକେଟ ଟିମ୍ର କୋଚ୍ ଅଛନ୍ତି ଡବ୍ଲ୍ୟୁ ଭି ରମନ। 10 number question, in December 2019, which of the following has partner with Paytm to expand its distribution? December 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ନିଜର ଡିଷ୍ଟ୍ରିବ୍ୟୁସନକୁ ବିସ୍ତାର କରିବା ପାଇଁ, ଏକ୍ସପାଣ୍ଡ କରିବା ପାଇଁ ପେଟିଏମ୍ ସହିତ ପାର୍ଟନରସିପ୍ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, HDFC Life Insurance. HDFC Life Insurance ତାଙ୍କର ଡିଷ୍ଟ୍ରିବ୍ୟୁସନକୁ ଅଧିକ ବିସ୍ତାର କରିବା ପାଇଁ, ଏକ୍ସପାଣ୍ଡ କରିବା ପାଇଁ ପେଟିଏମ୍ ସହିତ ପାର୍ଟନରସିପ୍ କଲେ। ଏହି ପାର୍ଟନରସିପ୍ର ଉଦ୍ଦେଶ୍ୟ ହେଉଛି ପେଟିଏମ୍ର ଗ୍ରାହକମାନଙ୍କୁ HDFC life ଇନ୍ସୁରାନ୍ସର ପ୍ରଡକ୍ଟ ଗୁଡ଼ିକ ବା ଉତ୍ପାଦ ଗୁଡ଼ିକ କିଣିବାରେ ସକ୍ଷମ କରିବା। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, 2019ରେ ସବୁଠୁ ଅଧିକ ସର୍ଚ୍ଚ କରାଯାଇଥିବା ବିଜନେସ୍ ଟାଇକୁନ୍ କିଏ ଅଟନ୍ତି? ତ ସଠିକ୍ ଆନ୍ସର ହେଉଛି ଆପଣଙ୍କର ରତନ ଟାଟା। Ratan Tata has emerged as India's most searched business tycoon on Google in 2019. 2019ରେ ଗୁଗୁଲରେ ଅଧିକ ସର୍ଚ୍ଚ କରାଯାଇଛି ରତନ ଟାଟାଙ୍କୁ, ଯିଏକି ଜଣେ ବିଜନେସ୍ ଟାଇକୁନ୍ ଅଟନ୍ତି। ଆଜି ପାଇଁ question, the first ever transgender university will be set up in which state? କେଉଁ ରାଜ୍ୟରେ ପ୍ରଥମ ଥର ପାଇଁ ଟ୍ରାନ୍ସଜେଣ୍ଡର ୟୁନିଭର୍ସିଟି ସେଟଅପ୍ କରାଯିବ? ଟ୍ରାନ୍ସଜେଣ୍ଡର ମାନେ କିନ୍ନର ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯିବ। ଯଦି ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଭିଡ଼ିଓର ପିଡିଏଫ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ ଭିଡ଼ିଓର ପିଡିଏଫ୍ ଏକାଠି ଡାଉନଲୋଡ଼ କରିବା ପାଇଁ, ମନ୍ଥ ଏଣ୍ଡରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ କୌଣସି ଏକ୍ଜାମ୍ ବିଷୟରେ ଡିଟେଲ୍ସରେ କଥାବାର୍ତ୍ତା ହେବା ପାଇଁ, ଆମର ଇନଷ୍ଟାଗ୍ରାମର ଲିଙ୍କ୍ ଆପଣ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଠି ଆପଣ ଆମକୁ ଫଲୋ କରି ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ଅଛି, ଆପଣ ସଲ୍ୟୁସନ୍ ପାଇପାରିବେ। ଆଉ ଯଦି ଆପଣ ୟୁଜ୍ କରୁଛନ୍ତି ଫେସବୁକ୍, ଫେସବୁକ୍ରେ ମଧ୍ୟ ଆମର ପେଜ୍ ଅଛି। ଫେସବୁକ୍ ପେଜ୍କୁ ମଧ୍ୟ ଆମକୁ ଫଲୋ କରିପାରିବେ, ଯାହାଦ୍ୱାରା ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହୁଛି, ଆପଣ ଫେସବୁକ୍ରେ ମଧ୍ୟ ପାଇପାରିବେ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.